ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ବିଘ୍ନେଶ୍ୱର ସାହୁ, ବରିଷ୍ଠ ସାମ୍ବାଦିକ ବିଭୂତି ଭୂଷଣ କର ଏବଂ ଇଲେକ୍ସନ ରୁମ୍ରେ ଆମର ଉପସ୍ଥିତ ଅଛନ୍ତି ମୋ ସହଯୋଗୀ ମାନସ ଜୟପୁରିଆ। ସିଧାସଳଖ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି, କିନ୍ତୁ ବର୍ତ୍ତମାନ ଯିବି ମୋ ସହଯୋଗୀ ମାନସଙ୍କ ପାଖକୁ। ମାନସ, ଆମେ ମଧ୍ୟ ବର୍ତ୍ତମାନ ବରଗଡ଼ର ଯଦି ଆଲୋଚନା କରିବା, କେତେ ଗୁରୁତ୍ୱ ବହନ କରୁଛି ବରଗଡ଼ ଏବଂ ବହୁ ହେଭିୱେଟ୍ ମଧ୍ୟ ଅଛନ୍ତି ଏଥର ବରଗଡ଼ ଯଦି ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରିବା, କିଭଳି ଦେଖୁଛନ୍ତି?
ହଁ ପ୍ରିୟମ୍ବଦା, ଦେଖନ୍ତୁ, ଯେମିତି ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ତାର ଅଧୀନରେ ଥିବା 7ଟି ବିଧାନସଭା ଆସନର କଥା ଯାହା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କାରଣ ଏଠାରେ ପ୍ରତି ନିର୍ବାଚନ ମଣ୍ଡଳୀରେ କଡ଼ା ଟକ୍କର ଦେଖିବାକୁ ମିଳୁଛି ଆଉ ପ୍ରତି ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ ମଧ୍ୟ ଭିନ୍ନ ଭିନ୍ନ ରହିଛି। କାରଣ ବରଗଡ଼ ନିର୍ବାଚନ ମଣ୍ଡଳୀ ମଧ୍ୟରେ ବରଗଡ଼ ଜିଲ୍ଲାର 5ଟି ବିଧାନସଭା ଆସନ ଏବଂ ଝାରସୁଗୁଡ଼ା ଜିଲ୍ଲାର 2ଟି ବିଧାନସଭା କ୍ଷେତ୍ର ଆସୁଛି। ବରଗଡ଼ ଜିଲ୍ଲାକୁ ଯଦି ଆମେ ଦେଖିବା, ତାହେଲେ ବରଗଡ଼, ପଦମପୁର, ଭଟଲି, ଅତାବିରା ଏବଂ ବିଜେପୁର ଇଟସେଲ୍ଫ ଆସୁଛି ଏବଂ ସେପଟେ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ଜିଲ୍ଲାର ଯାହା ଅଛି ନିର୍ବାଚନ ମଣ୍ଡଳୀ, ସେ ଦୁଇଟା ଯାକ ନିର୍ବାଚନ ମଣ୍ଡଳୀ ଆସୁଛି। ଏଠି ବରଗଡ଼ରୁ ଲୋକସଭା ସାଂସଦ ପାଇଁ ପ୍ରାର୍ଥୀ ହୋଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ହେଭିୱେଟ୍ ନେତା, ବର୍ତ୍ତମାନ ଅଛନ୍ତି ରାଜ୍ୟସଭା ସାଂସଦ ଅଛନ୍ତି ଏବଂ ପୂର୍ବତନ ମନ୍ତ୍ରୀ ରହିଛନ୍ତି, ପୂର୍ବତନ ସାଂସଦ ରହିସାରିଛନ୍ତି। ବର୍ତ୍ତମାନ ବିଜେଡ଼ିର ଗୋଟେ ଆଗୁଆ ଧାଡ଼ିର ନେତା, ଉପସଭାପତି ଅଛନ୍ତି, କୃଷକ ମୋର୍ଚ୍ଚାର ସଭାପତି ଅଛନ୍ତି। ବିଜେଡ଼ିର ତାଙ୍କର ମାନେ କାଟି ବହୁତ ରହିଛି। ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ। ଯଦିଓ ସୁରେଶ ପୂଜାରୀ ବିଲଙ୍ଗ କରନ୍ତି ସମ୍ବଲପୁର ଜିଲ୍ଲାକୁ, ତଥାପି ତାଙ୍କୁ ପ୍ରାର୍ଥୀ କରାଯାଇଛି ବରଗଡ଼ ଜିଲ୍ଲାରେ ଏବଂ ତାଙ୍କ ସହିତ ମୁକାବିଲା କରିବା ପାଇଁ କଂଗ୍ରେସ ରଖିଛି ଯୁବ ନେତା ପ୍ରଦୀପ ଦେବତାଙ୍କୁ। ଏ ତିନି ଜଣଙ୍କ ଭିତରେ ଟକ୍କର ହେବ, ମୁକାବିଲା ହେବ। ଲୋକସଭା ନିର୍ବାଚନ କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ତାହା ଗୋଟେ ଇମ୍ପୋର୍ଟାଣ୍ଟ ହେବ, କାରଣ ହେଭିୱେଟ୍ ନେତାଙ୍କ ଭିତରେ ଗୋଟେ ନବାଗତ ଏବଂ କଂଗ୍ରେସର ପାରମ୍ପରିକ ଭୋଟ ମଧ୍ୟ ରହିଛି କଂଗ୍ରେସରେ ବରଗଡ଼ରେ ଏବଂ ତାକୁ କେତେ ଦୂର ନେଇପାରିବେ, ୟୁଜ୍ କରିପାରିବେ ପ୍ରଦୀପ ଦେବତା, ତାଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନର ବିଷୟ ହେଉଛି। ତା ଛଡ଼ା ଆମେ ଯଦି ଯିବା ବର୍ତ୍ତମାନ ମାନେ ଇଣ୍ଡିଭିଜୁଆଲି ଯଦି ବିଭିନ୍ନ ବିଧାନସଭା କ୍ଷେତ୍ରକୁ ତର୍ଜମା କରିବା, ସରୋଜ ଟିକେ ଆଗରୁ ଯାହା କହୁଥିଲେ ଯେ ବିଜେପୁର ଲୋକସଭା ଆସନ ନିର୍ବାଚନ ମଣ୍ଡଳୀ ମାନେ ବିଧାନସଭା ଆସନ ଯାହା ରହିଛି, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ସେଠାରୁ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରାର୍ଥୀ ହୋଇଛନ୍ତି। ତାଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ହିଞ୍ଜିଳି, ଯଦିଓ ଅଲଗା ନିର୍ବାଚନ ଲଢ଼ୁଛନ୍ତି, ତଥାପି ଯେତେବେଳେ ଆଉ ଗୋଟେ ନିର୍ବାଚନ କ୍ଷେତ୍ରରେ ଲଢ଼ିବା କଥା ପଡ଼ିଲା, ସେତେବେଳେ ତାଙ୍କୁ ଲୋକସଭା ପଶ୍ଚିମ ଓଡ଼ିଶାର ସମସ୍ତେ ଯେତେବେଳେ ଅନୁରୋଧ କରିଥିଲେ ନେତାମାନେ, ପଶ୍ଚିମ ଓଡ଼ିଶାର ଲୋକ ତାଙ୍କୁ ଅନୁରୋଧ କରିବା ପରେ ସେ ବିଜେପୁର ନିର୍ବାଚନ ମଣ୍ଡଳୀକୁ ବାଛିଥିଲେ ନିଜର ଦ୍ୱିତୀୟ ବିଧାନସଭା କ୍ଷେତ୍ର ଭାବରେ। ଯେତେବେଳେ ରୀତା ସାହୁ ପ୍ରାର୍ଥୀ ହେଇଥିଲେ ସେଠି ଗତ ଉପନିର୍ବାଚନରେ 1,02,000 ଭୋଟ ପାଇ ସେ ବିଜୟୀ ହେଇଥିଲେ। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସେତେବେଳେ ମାତ୍ର 60,000 ଭୋଟ ପାଇଥିଲେ, 40,000 ଭୋଟର ବ୍ୟବଧାନରେ ରୀତା ସାହୁ ଜିତିଥିଲେ। କିନ୍ତୁ ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ବିଜେପୁର ହେଉଛି ମୋର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ, ଇଏ ହେଉଛି ମୋର ନିଜର ବିଧାନସଭା କ୍ଷେତ୍ର ଏବଂ ବିଜେପୁରର ସମସ୍ତ ବିକାଶ କରିବା ଦାୟିତ୍ୱ ମୋର ବୋଲି ନବୀନ ପଟ୍ଟନାୟକ କହିଥିଲେ ଏବଂ ସେଟା ସେ ବୋଧେ ପୂରଣ କରିଛନ୍ତି, ସେଠାରେ ପ୍ରାର୍ଥୀ ହେଇଛନ୍ତି, ସେଟା ଅଲଗା କଥା। ତାଙ୍କୁ ତେବେ ଟକ୍କର ଦେବା ପାଇଁ ସେଠାରେ ଅଛନ୍ତି ସନତ ଗଡ଼ତିଆ ବିଜେପିର, ଯିଏକି ସ୍ଥାନୀୟ ଲୋକ। ବିଜେପୁର ସ୍ଥାନୀୟ ଲୋକ ଯଦି ଆମେ କହିବା, ତାହେଲେ ସନତ ଗଡ଼ତିଆ ହେଉଛନ୍ତି ସ୍ଥାନୀୟ ଲୋକ। ତାଙ୍କର ରିଲେଟିଭ୍ ନିତ୍ୟାନନ୍ଦ ଗଡ଼ତିଆଙ୍କର ସେ ସମ୍ପର୍କୀୟ ମଧ୍ୟ ହେବେ, ପୂର୍ବତନ ବିଧାୟକ ଯିଏ ଥିଲେ ବିଜେପୁରର। ଏବଂ ତାଙ୍କ ସହିତ ଟକ୍କର ଦେଉଛନ୍ତି ରିପୁନାଥ ସେଠ, ପୂର୍ବତନ ମନ୍ତ୍ରୀ କଂଗ୍ରେସର, ଏବଂ ସେ ମଧ୍ୟ ବିଜେପୁର ଆସନରୁ ପୂର୍ବରୁ ବିଜୟୀ ହୋଇସାରିଛନ୍ତି। ଏଭଳି ଭାବରେ ଯଦି ଦେଖିବା ଆମେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏବଂ ସେଠି ଲୋକାଲ ଦୁଇଟା କ୍ୟାଣ୍ଡିଡେଟ୍ ଅଛନ୍ତି, ରିପୁନାଥ ସେଠ ଏବଂ ସନତ ଗଡ଼ତିଆ। ଏଭଳି ସ୍ଥିତିରେ ସେଠି ଟକ୍କର ନିଶ୍ଚିତ ଭାବରେ କଡ଼ା ମୁକାବିଲା ହେବ, କାରଣ ସବୁବେଳେ ପଶ୍ଚିମ ଓଡ଼ିଶାରେ ଗୋଟେ ପ୍ରସଙ୍ଗ ମ୍ୟାଟର ବି କରେ ବେଳେବେଳେ ଯେ ସ୍ଥାନୀୟ ଭୋଟର କିଏ, ସ୍ଥାନୀୟ ଲୋକ କିଏ। କିନ୍ତୁ ତଥାପି ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି ଯେ ନାଇଁ, ଏଇଟା ହେଉଛି ମୋର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ, ମୋର ନିଜ ଘର, ମୋ ନିଜର ନିର୍ବାଚନ ମଣ୍ଡଳୀ, ନିଶ୍ଚିତ ଭାବରେ ତାଙ୍କର ଉପସ୍ଥିତି, ତାଙ୍କର ପ୍ରେଜେନ୍ସ, ତାଙ୍କର ଇଏ ଅଞ୍ଚଳର ବିକାଶକୁ ଅଧିକ ତ୍ୱରାନ୍ୱିତ କରିବ, ଲୋକଙ୍କ ପାଖରେ ସେ ମେସେଜ ମଧ୍ୟ ଯାଉଛି। ଯଦି ବିଜେପୁର ନିର୍ବାଚନ ମଣ୍ଡଳୀକୁ ଦେଖିବା, ସେଭଳି ଯଦି ଆମେ ପାଖକୁ ଯିବା, ତାହେଲେ ପଦମପୁର ଉପନିର୍ବାଚନ, ପଦମପୁର ବିଧାନସଭା ଆସନକୁ ଯଦି ଆମେ ଯିବା, ପଦମପୁରରେ ଦେଖିବା ବର୍ତ୍ତମାନ ସିଟିଂ ଏମଏଲଏ ଅଛନ୍ତି ପ୍ରଦୀପ ପୁରୋହିତ, ସେ କି ହେଉଛନ୍ତି ବିଜେପି ଦଳର। ତାଙ୍କ ସହିତ ମୁକାବିଲାରେ ଅଛନ୍ତି ବିଜେଡି ଜିଲ୍ଲା ସଭାପତି ବିଜୟ ରଞ୍ଜନ ସିଂ ବରିହା, ପୂର୍ବତନ ମନ୍ତ୍ରୀ ମଧ୍ୟ ସେ ରହିସାରିଛନ୍ତି, ଏବଂ ତାଙ୍କ ସାଙ୍ଗରେ ଅଛନ୍ତି କଂଗ୍ରେସର ସତ୍ୟଭୂଷଣ ସାହୁ, ଯିଏକି ପୂର୍ବତନ ବିଧାୟକ ଏବଂ ପୂର୍ବତନ କଂଗ୍ରେସ ଅମଳର ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ବିଜେପୁର ପରେ ଯଦି ପଦମପୁରକୁ ଦେଖିବା, ପଦମପୁରରେ ମଧ୍ୟ ଗୋଟେ ହେଭିୱେଟ୍ ଲଢ଼େଇ ଚାଲିଛି, କାରଣ ସେଠି ସିଟିଂ ଏମଏଲଏ ଅଛନ୍ତି ପ୍ରଦୀପ ପୁରୋହିତ, ତାଙ୍କର ମଧ୍ୟ ଭଲ ଲୋକପ୍ରିୟତା ରହିଛି, ରାଜ୍ୟ ମନ୍ତ୍ରିମଣ୍ଡଳ, ରାଜ୍ୟ ବିଜେପିରେ ତାଙ୍କର ଭଲ କାଟି ରହିଛି। ତାଙ୍କ ସହିତ ଅଛନ୍ତି ରାଜ୍ୟ ଜିଲ୍ଲା ସଭାପତି ଯିଏ ଅଛନ୍ତି ବିଜୟ ରଞ୍ଜନ ସିଂ ବରିହା ଏବଂ ସତ୍ୟଭୂଷଣ ସାହୁ, କଂଗ୍ରେସର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ। ଏଭଳି ଭାବରେ ବିଜେପୁର ସ୍ଥିତିକୁ ମଧ୍ୟ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବରେ କଡ଼ା ଟକ୍କର ହେବ, କାରଣ ବର୍ତ୍ତମାନ ସେଠି ସେ ଆସନଟି ବର୍ତ୍ତମାନ ରହିଛି ବିଜେପି ହାତରେ। ବିଜେଡି ତାକୁ କେମିତି ଛଡ଼େଇ ନେବ, ବିଜେଡି ପୁଣି କେମିତି ସେଠି ବିଜେଡି ଆସନରୁ ମାନେ ବିଜୟୀ ହେବ, ସେ ତାର ରଣନୀତି ସେ ହିସାବରେ କରିବ। ତାପରେ ଯଦି ଆମେ ଯିବା ପରବର୍ତ୍ତୀ ପର୍ଯ୍ୟାୟରେ ଭଟଲି ନିର୍ବାଚନ ମଣ୍ଡଳୀକୁ, ଭଟଲିରେ ଦେଖିବା ସେଠି ଅଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ, ବିଜେଡି ବିଧାୟକ, ରାଜ୍ୟ ମନ୍ତ୍ରିମଣ୍ଡଳର ଗୋଟେ ହେଭିୱେଟ୍ ନେତା, ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ତାଙ୍କ ହାତରେ ରହିଛି ଏବଂ ତାଙ୍କର ସ୍ଥାନୀୟ ଅଞ୍ଚଳ ଲୋକପ୍ରିୟତା ମଧ୍ୟ ବହୁତ ରହିଛି। ତାଙ୍କୁ ମୁକାବିଲା କରିବା ପାଇଁ ସେଠି ବିଜେପିର ଅଛନ୍ତି ଇରାଶିଷ ଆଚାର୍ଯ୍ୟ, ଏବଂ ସରୋଜ ମହାପାତ୍ର ଅଛନ୍ତି କଂଗ୍ରେସର। ଯଦିଓ ସରୋଜ ମହାପାତ୍ର ନୂଆ ଅଛନ୍ତି କଂଗ୍ରେସରେ, ଇରାଶିଷ ଆଚାର୍ଯ୍ୟ ବିଜେପିର ପୁରୁଣା ନେତା, କିନ୍ତୁ ତଥାପି ନିର୍ବାଚନ ମଣ୍ଡଳୀରେ ସେ ନିର୍ବାଚନ ପ୍ରତିଦ୍ୱନ୍ଦିତାକୁ ପ୍ରଥମ ଥର ପାଇଁ ଓହ୍ଲାଇଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ସଂଗଠନ ସୁଦୃଢ଼ ରହିଛି ଏବଂ ସରୋଜ ମହାପାତ୍ରଙ୍କ ସଂଗଠନ ମଧ୍ୟ ସେଟା ସୁଦୃଢ଼ ରହିଛି। ଏଭଳି ସ୍ଥିତିରେ ସୁଶାନ୍ତ ସିଂଙ୍କୁ ମଧ୍ୟ ଏତେଟା ସହଜ ହେବନି, ନିଶ୍ଚିତ ଭାବରେ କଡ଼ା ହେବ। କିନ୍ତୁ ଯେହେତୁ ସେ ଗୋଟେ ଲୋକପ୍ରିୟ ନେତା, ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ସାମିଲ ହୁଅନ୍ତି, ସାଧାରଣ ତାଙ୍କର ଜୀବନଶୈଳୀ ଏକଦମ ନିରାଡମ୍ବର, ଏକଦମ ସିମ୍ପଲ ଜୀବନଯାପନ କରନ୍ତି, ନିଶ୍ଚିତ ଭାବରେ ତାଙ୍କ ଲୋକପ୍ରିୟତା ଅଧିକ ରହିଛି। ଏବଂ ତଥାପି ଯଦି ଭଟଲି ନିର୍ବାଚନ ମଣ୍ଡଳୀକୁ ଯଦି ଆମେ ଦେଖିବା, ତାହେଲେ ଗତଥର ଯିଏ ପ୍ରାର୍ଥୀ ହେଇଥିଲେ ସୁଶାନ୍ତ ମିଶ୍ର ଓଜେମ୍, ମାନେ ଅଳ୍ପ ମାନେ ବ୍ୟବଧାନରେ ହାରିଥିଲେ, ସେ ମଧ୍ୟ ବର୍ତ୍ତମାନ ଗୋଟେ ନିଶ୍ଚିତ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, ଖାସ କରି ଭଟଲି ନିର୍ବାଚନ ମଣ୍ଡଳୀକୁ ଯଦି ଆମେ ଦେଖିବା। ତାପରେ ଯଦି ଆମେ ଯିବା ବିଜେପୁର ନିର୍ବାଚନ, ସରି, ଅତାବିରା ନିର୍ବାଚନ ମଣ୍ଡଳୀକୁ ଦେଖିବା, ସେଠି ମଧ୍ୟ ଯିଏ ଅଛନ୍ତି ବିଧାୟିକା ବର୍ତ୍ତମାନ ବିଜେଡ଼ିର ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ହସ୍ତତନ୍ତ ବୟନ ମନ୍ତ୍ରୀ ଅଛନ୍ତି ଏବଂ ସେ ପୂର୍ବରୁ ବିଜୟୀ ହୋଇଥିଲେ ଏବଂ ତାଙ୍କର ମଧ୍ୟ ସେ ଏରିଆରେ ଗୋଟେ ଦବଦବା ରହିଛି। ତାଙ୍କ ସହିତ ଟକ୍କରରେ ଅଛନ୍ତି କଂଗ୍ରେସର ପୂର୍ବତନ ବିଧାୟକ ନିହାର ମହାନନ୍ଦ ଏବଂ ଗତଥର ମଧ୍ୟ ନିର୍ବାଚନ ଲଢ଼ିଥିବା ମିଲନ ସେଠ। ଯଦିଓ ମିଲନ ସେଠ ବର୍ତ୍ତମାନ ତାଙ୍କର ପ୍ରଭାବ କେତେଟା ମାନେ ପ୍ରମାଣିତ କରିପାରିନାହାନ୍ତି, ତଥାପି ବିଜେପିର ହାୱା, କେନ୍ଦ୍ର ସରକାରଙ୍କର ବିଭିନ୍ନ ପଲିସି ଏବଂ ଗତ ନିର୍ବାଚନର ତାଙ୍କର ବିଫଳତାକୁ ସେ ଯଦି ସୁଧାରିବାକୁ ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବରେ ସେ ନିଶ୍ଚିତ ଭାବରେ ଗୋଟେ ସଫଳତା ହେବ ଏବଂ ତାଙ୍କର ଗୋଟେ ବିଶ୍ୱାସ ରହିଛି। ନିହାର ମହାନନ୍ଦ ଯେହେତୁ ପୂର୍ବଥରର ବିଧାୟକ, ପୂର୍ବ ଜିତି ସାରିଛନ୍ତି, ସେ କେତେ ଟକ୍କର ଦେବେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସେଟା ଦେଖିବା କଥା। ତା ଯାହା ବି ହେଉ, ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ନିଜେ ବିଭିନ୍ନ ସ୍ଥାନକୁ ବୁଲି ବୁଲିକିରି ପ୍ରଚାର କରୁଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ଗଡ଼ ସେ ରକ୍ଷା କରିବାକୁ ପୁରା ଦମ ଲଗାଇ ଦେଉଛନ୍ତି।
ନିହାତି ଭାବରେ ମାନସ, ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି, ବହୁ ହେଭିୱେଟ୍ ମଧ୍ୟ ବରଗଡ଼ ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରିବା, ଲୋକସଭା କ୍ଷେତ୍ର କଥା ଆଲୋଚନା କରିବା, ବହୁ ହେଭିୱେଟ୍ ଅଛନ୍ତି, କଡ଼ା ଟକ୍କର ହେବ ସେଠାରେ ଏବଂ ଗୁରୁତ୍ୱ ମଧ୍ୟ ବହନ କରୁଛି, ଯେହେତୁ ପ୍ରଥମ କରି ବିଜେପୁରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ହିଁ ନିର୍ବାଚନ ଲଢୁଛନ୍ତି। ଆଲୋଚନାକୁ ପୁଣି ଥରେ ଆଗକୁ ବଢ଼ାଇବି, ଆସିବି ଷ୍ଟୁଡିଓ ଆସିବି, ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ କର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବରଗଡ଼ ଲୋକସଭା କ୍ଷେତ୍ରକୁ ଆପଣ କିଭଳି ଭାବରେ ଦେଖନ୍ତି, କିଭଳି ଭାବରେ ତର୍ଜମା କରୁଛନ୍ତି ବରଗଡ଼ ଲୋକସଭା କ୍ଷେତ୍ରକୁ?
ବରଗଡ଼ ଲୋକସଭା କ୍ଷେତ୍ରରେ ଚଳିତ ଥର ଯେଭଳି ଭାବରେ ଆମେ ଦେଖିଛେ, ସୁଭାଷ ଚୌହାନଙ୍କୁ ନେଇକରି ବିଜେପି ଭିତରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ରହିଲା ଏବଂ ସୁଭାଷ ଚୌହାନ ଖୁବ୍ କମ୍ ମାର୍ଜିନରେ ଗତ ଥରକ ବରଗଡ଼ ଲୋକସଭା ଆସନ ରୁ ହାରିଥିଲେ ଏବଂ ସିଏ ପରିବର୍ତ୍ତିତ ପରିସ୍ଥିତିରେ ତାଙ୍କୁ ଟିକେଟ୍ ନ ମିଳିବା ଫଳରେ ସେ ବିଜେଡ଼ିରେ ଜଏନ୍ କରିଛନ୍ତି ଏବଂ ବିଜେଡ଼ିର ପଲ୍ଲା ମଧ୍ୟ ଟିକେ ତାଙ୍କ ପାଇଁ ଟିକେ ଭାରି ରହୁଛି ଯୋଗଦାନ ପରେ। କିନ୍ତୁ ସବିଶେଷ ଭାବେ ଦେଖିଲେ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ହେଭିୱେଟ୍ ମାନଙ୍କର ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି, ତା ଟକ୍କର କଡ଼ା ହେବ ଏବଂ ଫଳାଫଳ ସମ୍ପର୍କରେ ପୂର୍ବରୁ କହିବା ଠିକ୍ ହେବ ନାହିଁ। ଏ ଯେଉଁ ଆପଣ ତା ସହିତ ବିଜେପୁର ଆସନ କଥା କହିଲେ, ବରଗଡ଼ ଲୋକସଭା ଅନ୍ତର୍ଗତ ବିଜେପୁର ନିର୍ବାଚନ କଥା, ସେଠି ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଦେଇଛି, ଯେହେତୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନିଜେ ଏଥର କ୍ୟାଣ୍ଡିଡେଟ୍ ହେଇଛନ୍ତି। 2014ରେ ସୁବଳ ସାହୁ ସେଠି ପ୍ରାର୍ଥୀ ହୋଇଥିଲେ, ବିଜେତା ହୋଇଥିଲେ ଏବଂ 2018ରେ ବାଇ ଇଲେକ୍ସନରେ ତାଙ୍କର ଦେହାନ୍ତ ପରେ ତାଙ୍କ ସ୍ତ୍ରୀ ରୀତା ସାହୁ ସେଠି ବାଇ ଇଲେକ୍ସନରେ ଜିତିଥିଲେ। ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ସେ ବାଇ ଇଲେକ୍ସନରେ ଯାଇ ସାଧାରଣରେ ଗୋଟେ ପ୍ରଚାର କରିଥିଲେ ଏବଂ କହିଥିଲେ ଯେ, ପ୍ରତିଶ୍ରୁତି ଦେଇଥିଲେ ଯେ ନିର୍ବାଚନ ମଣ୍ଡଳୀ ମୋର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ, ମୁଁ ହିଞ୍ଜିଳି ପରେ ଏହି ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବି। ଏବଂ ପରବର୍ତ୍ତୀ ପରିସ୍ଥିତିରେ ମଧ୍ୟ ପଶ୍ଚିମ ଓଡ଼ିଶା ନେତାମାନଙ୍କର ଅନୁରୋଧ କ୍ରମେ ସେ ସେଠି ଠିଆ ହେଇଛନ୍ତି। ହିଞ୍ଜିଳିରେ ଲଗାତାର ଚାରିଥର ବିଜେତା ହେଇଥିଲେ ଏବଂ ପଞ୍ଚମ ଥର ପୁଣି ମୁଖ୍ୟମନ୍ତ୍ରୀ ଭରସା ରଖିଛନ୍ତି ସେଠି ବିଜେତା ହେବେ। ତାପରେ ମଧ୍ୟ ପଶ୍ଚିମ ଓଡ଼ିଶାରେ ସ୍ୱତନ୍ତ୍ର ଭାବରେ ନିଜକୁ ସେ ନିଜର ପ୍ରାର୍ଥିତ୍ୱ ରଖିବାର କାରଣ ହେଉଛି ବୋଧହୁଏ ପଶ୍ଚିମ ଓଡ଼ିଶାରେ କେଉଁଠି ନା କେଉଁଠି ବିଜେଡ଼ି ସନ୍ଦେହ ପ୍ରକାଶ କରିଥିଲା ଭୋଟରଙ୍କ ଭିତରେ ଦେଖିଥିଲା, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥିତ୍ୱ ସେଠି ବିଜେଡ଼ିକୁ ଅଧିକା ଫାଇଦା ଦେବ ଏ ଆଶା କରି ମୁଖ୍ୟମନ୍ତ୍ରୀ ନିଜର ପ୍ରାର୍ଥିତ୍ୱ ରଖିଛନ୍ତି ଏବଂ ତା ଫାଉଣ୍ଡେସନ ବାଇ ଇଲେକ୍ସନ ମଧ୍ୟ ମୁଖ୍ୟମନ୍ତ୍ରୀ ରଖିଛନ୍ତି।
ଓକେ, ଏଇଠି ଗୋଟେ କଥା ଯଦି ଦେଖିବା, ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ବିଜେପୁର ଏଥର ନିର୍ବାଚନ ଲଢୁଛନ୍ତି, ହିଞ୍ଜିଳିରୁ ମଧ୍ୟ ଲଢୁଛନ୍ତି, ଦୁଇଟି ଆସନରୁ ଏଥର ଲଢୁଛନ୍ତି, କିନ୍ତୁ ନିର୍ବାଚନ ଫଳ ଯେଉଁ ଫଳ ବାହାରିଲା ପରେ ହିଁ ଜଣାପଡ଼ିବ ପ୍ରକୃତରେ କୋଉଟା ରଖିବେ କୋଉଟା ଛାଡ଼ିବେ। ଯଦିଓ ଜଣାପଡ଼ିନି, ଯଦି ବିଜେପୁର ଆସନ ମୁଖ୍ୟମନ୍ତ୍ରୀ ଛାଡ଼ନ୍ତି, ଲୋକଙ୍କ ମଧ୍ୟରେ କିଛି ଆକ୍ରୋଶ ସେମିତି ବଢିବ କିମ୍ବା ଲୋକଙ୍କୁ ଧୋକା ଦେଲା ଭଳିଆ?
ନିଶ୍ଚିତ ଭାବରେ ଲୋକଙ୍କର ଗୋଟେ ଆଶା ଓ ବିଶ୍ୱାସ ଅଛି ଯେ ଯଦି ଲୋକ ମୁଖ୍ୟମନ୍ତ୍ରୀଙ୍କୁ ସେଠି ନିର୍ବାଚିତ କରନ୍ତି, ତେବେ ସେଇ ଆଶା ଏବଂ ବିଶ୍ୱାସ ରଖି ନିର୍ବାଚିତ କରିବେ ଯେ ମୁଖ୍ୟମନ୍ତ୍ରୀ ଏ ଜାଗାରେ ଯଦି ପ୍ରାର୍ଥୀ ହୋଇ ବିଜୟୀ ହୁଅନ୍ତି, ତେବେ ସିଏ ଆସିଲେ ଆମ ଅଞ୍ଚଳର ଅଧିକ ବିକାଶ ହେବ। ଯଦି ସେ ଅଞ୍ଚଳକୁ ସିଏ ପୁଣି ନିର୍ବାଚନ ମଣ୍ଡଳୀ ଦୁଇଟା ନିର୍ବାଚନ ମଣ୍ଡଳୀ ଜିତିଲା ପରେ ବିଜେପୁରକୁ ହାତଛଡ଼ା କରନ୍ତି, ତାହେଲେ ସେ ନିରାଶ ଲୋକମାନଙ୍କ ଭିତରେ ରହିବ ଏବଂ ଲୋକମାନେ ହୁଏତ ପରବର୍ତ୍ତୀ ସମୟରେ ବାଇ ଇଲେକ୍ସନ ହେଲା ଆକ୍ରୋଶ ପ୍ରତିଫଳିତ ହେଇପାରେ, କିନ୍ତୁ ନିରାଶ ନିଶ୍ଚିତ ଭାବରେ ରହିବ।
ନିହାତି ଭାବରେ ଆସିବି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ। ବିଜେପି ପାଇଁ କେତେ ଦୂର ଏଇଟା ପ୍ରମାଣିତ କରିବ, ବିଜେପି ନିଜକୁ କେତେ ଦୂର ପ୍ରମାଣିତ କରିବ? କାହିଁକି ନା ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ବିଜେଡିର ହେଭିୱେଟ୍ ମଧ୍ୟ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ସୁଶାନ୍ତ ସିଂ ଅଛନ୍ତି, ବିଜେପି ନିଜକୁ କେତେ ଦୂର ପ୍ରମାଣିତ କରିପାରିବ ଏଥିରେ?
ବିଜେପି ଯାହା ଆପଣ କହିଲେ, ଯେଉଁଟା ଶ୍ରୀଯୁକ୍ତ କର ବି କହୁଥିଲେ, ପ୍ରଥମ କଥା ହେଲା ମୁଖ୍ୟମନ୍ତ୍ରୀ ତାଙ୍କର ପାରମ୍ପରିକ ସିଟ୍ ଯେଉଁଟା ହେଉଛି ହିଞ୍ଜିଳି, ତାକୁ ରଖିକି ପୁଣି ଆସିଲେ ବିଜେପୁର। ଗୋଟେ ପଟେ ଦକ୍ଷିଣ ଓଡ଼ିଶା, ଗୋଟେ ପଟେ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ଯାହା ଜଣାଯାଉଥିଲା ବା ଶୁଣାଯାଉଥିଲା ଯେ ପଶ୍ଚିମ ଓଡ଼ିଶାରେ ବିଜେପିର ପ୍ରଭାବ ଦିନକୁ ଦିନ ବଢ଼ି ଆସୁଥିଲା। ଏହି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ବିଜେପୁର ଆସନରେ ନିଜେ ଲଢ଼େଇ ଗୋଟିଏ ପଟରେ ବିଜେପିର ଯେଉଁ ମାନେ ବିଜେପିକୁ ଚେକମେଟ୍ ଦେଇଦେଲେ ସେଠି। ନିହାତି ଭାବେ ବିଜେପି ଯେଉଁ ଆଶା କରିଥିଲା, ପଶ୍ଚିମ ଓଡ଼ିଶା ତାଙ୍କର ଭାତ ହାଣ୍ଡି ବୋଲି କହିକି ଆସୁଥିଲା ଏବଂ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 2017 ମସିହାରେ ସେମାନେ ବି ପ୍ରମାଣିତ କରି ଆସିଥିଲେ ଯେ ପଶ୍ଚିମ ଓଡ଼ିଶା ସେମାନଙ୍କର ନିହାତି ହାତ ମୁଠାରେ ଅଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଶେଷ ଜିଲ୍ଲା ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଶେଷ ମୁହୂର୍ତ୍ତରେ, ସିଏ ତ ସବୁବେଳେ କରିସ୍ମା ଦେଖେଇକି ଆସିଛନ୍ତି ଓଡ଼ିଶା ରାଜନୀତିରେ ଆଉ ଭାରତର ମାନେ ଜାତୀୟ ରାଜନୀତିରେ, ସିଏ ଯେତେବେଳେ ବିଜେପୁରକୁ ଶେଷ ମୁହୂର୍ତ୍ତରେ ନିଜେ ଲଢ଼ିବା ପାଇଁ ପ୍ରସ୍ତାବ ଦେଇଦେଲେ, ସେଇ ଦିନ ହିଁ ସେ ସାଙ୍ଗେ ସାଙ୍ଗେ ଚେକମେଟ୍ କରିଲେ ବିଜେପିକୁ।
ଥିଲା ପଶ୍ଚିମ ଓଡ଼ିଶା
ଏବଂ ବିଜେପିର ଯେଉଁଟା ବିଭୂତି ଭାଇ କହୁଥିଲେ ଯେ ସୁଭାଷ ଚୌହାନ ଏକଦମ କଠୋରପନ୍ଥୀ ବା କଟ୍ଟର ବିଜେପି ନେତା, ସିଏ ଯେତେବେଳେ ବିଜେଡ଼ିକୁ ଆସିଗଲେ, ନିହାତି ଭାବେ ବିଜେପି ତାର ମାନେ ଏକପାଖିଆ ସତ୍ତା ହରେଇଲା କହିଲେ ଚଳେ। ଏବଂ ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଯେଉଁ ଜନପ୍ରିୟତା ଅଛି, ଲୋକପ୍ରିୟତା ଅଛି, ସେ ଯେଉଁଠି ଛିଡ଼ା ହେଲେ ସେ ଯାହା କିଛି କରନ୍ତୁ ନା କାହିଁକି, ମୁଖ୍ୟମନ୍ତ୍ରୀ ହିମସେଲ୍ଫ ନିଜେ ମାନେ ଆସିଗଲା ମାନେ ହାତ ହଲାଇଲା ମାନେ ସେ ସେଠି ୱେଭ୍ କରିଦିଅନ୍ତି। ସେଠି ପ୍ରାର୍ଥୀ ହେବା ଦ୍ୱାରା ସମଗ୍ର ପଶ୍ଚିମ ଓଡ଼ିଶା, କଳାହାଣ୍ଡି, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏଇ ଟୋଟାଲ ବେଲ୍ଟରେ ଆଜି ଯେଉଁ ପଟଟା ନିର୍ବାଚନ ହେଉଛି, ସେଠି ନିହାତି ଭାବେ ବିଜେପିକୁ ସେ ଚେକମେଟ୍ ହିଁ ଦେଇଛନ୍ତି। ଏବଂ ଯେଉଁ ହେଭିୱେଟ୍ ଆମେ ଯାହାଙ୍କୁ କହୁଛେ, ସେ ହେଭିୱେଟ୍ଙ୍କ ହୁଏତ ସେଥିରେ ଗୁଣ ଆସିଯାଇପାରେ।
ଓକେ, ନିହାତି ଭାବରେ। ତେବେ ବିଜେପି ପାଇଁ ଆପଣ ଯାହା କହୁଛନ୍ତି ସେତିଟା ସହଜ ହବନି, ଗୋଟେ ଚ୍ୟାଲେଞ୍ଜ।
ନିହାତି ଚ୍ୟାଲେଞ୍ଜ, ନିହାତି ଚ୍ୟାଲେଞ୍ଜ, ଜମା ସହଜ ନୁହଁ।
ଓକେ, ତେବେ ଶ୍ରୀଯୁକ୍ତ କର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ ବିଜେପି ପାଇଁ ଗୋଟେ କଡ଼ା ଚ୍ୟାଲେଞ୍ଜ ରହିବ, ଟକ୍କର ରହିବ ମଧ୍ୟ, ବିଜେପି ଅଧିକ ଏଥିରେ କେତେ ଫାଇଦା ନେଉଛି ତାହା ତ ଜଣାପଡ଼ିବ। କିନ୍ତୁ ଲୋକସଭା କ୍ଷେତ୍ରରେ ସୁରେଶ ପୂଜାରୀ ମଧ୍ୟ ଜଣେ ବିଜେପିର ବରିଷ୍ଠ ନେତା ସେ ଅଛନ୍ତି ଏବଂ ତାଙ୍କ ଅପୋଜିଟ୍ରେ ଅଛନ୍ତି ପ୍ରଦୀପ କୁମାର ଦେବତା ଅଛନ୍ତି, କଂଗ୍ରେସ ମଧ୍ୟ ପ୍ରାର୍ଥୀ କରିଛି, ସେ ମଧ୍ୟ ଜଣେ ଯୁବ ନେତା। ସେଠି କିଛି ପ୍ରଭାବ ପଡ଼ିବ କି? ଯୁବ ଭୋଟର, ଯେହେତୁ ଯୁବ ଭୋଟର ମାନେ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି, ଯୁବ ନେତାଙ୍କ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଛି, ଯେହେତୁ କଂଗ୍ରେସ ସେଠି ପ୍ରାର୍ଥୀ କରିଛି, କେତେ ଟକ୍କର ହେବ?
ସୁରେଶ ପୂଜାରୀ ନିଃସନ୍ଦେହରେ ଜଣେ ବିଜେପିର ଟାଣୁଆ ନେତା ଏବଂ କେବଳ ରାଜ୍ୟ ନୁହେଁ, କେନ୍ଦ୍ରୀୟ ରାଜନୀତିରେ ମଧ୍ୟ ତାଙ୍କର ହସ୍ତକ୍ଷେପ ଅଛି, ଦବଦବା ରହିଛି। କିନ୍ତୁ ଚଳିତ ଥର ଆମେ ଦେଖିବା ବରଗଡ଼ ନିର୍ବାଚନରେ ଯେଭଳି ଭାବରେ ବିଘ୍ନେଶ ବାବୁ କହୁଥିଲେ ଯେ ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଗୋଟେ ସନ୍ଦେଶ ଦେଇଛନ୍ତି, ସେ ପ୍ରାର୍ଥୀତ୍ୱ ହେଇକରି ବିଜେପୁର ନିର୍ବାଚନ ମଣ୍ଡଳୀରେ ନିଜ ପ୍ରାର୍ଥୀତ୍ୱ ରଖିକରି ଯେ ବିଜେଡି ମଧ୍ୟ ସେଠି କମ୍ ନାହିଁ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୁଅନ୍ତି ସେତେବେଳେ ସାରା ଦଳର ଫୋକସ୍ ମଧ୍ୟ ସେ ଅଞ୍ଚଳରେ ରହେ ଏବଂ ସେଇ ପରିସ୍ଥିତିରେ ମଧ୍ୟ ଫୋକସ୍ ରହିବ ପଶ୍ଚିମାଞ୍ଚଳରେ ବିଜେଡ଼ିର। ଏବଂ ଯେତେ ଦବଦବା ପ୍ରାର୍ଥୀ ରହୁ ମଧ୍ୟ ଆମେ ନିଃସନ୍ଦେହରେ କହିପାରିବା ଯେ ବିଜେଡ଼ିର ଏକ ସ୍ୱତନ୍ତ୍ର ପଲ୍ଲା ଭାରି ଅଛି ସେ ଅଞ୍ଚଳରେ। ଯେତେବେଳେ ସୁଭାଷ ଚୌହାନ ଦଳ ପରିବର୍ତ୍ତନ କରିକିରି ଯଦି ଯେ କଟ୍ଟରପନ୍ଥୀ, ଯେ ଆପଣ ଜାଣିଛନ୍ତି ସେ RSS ଲୋକ ଏବଂ ନବୀନ ନିବାସରେ ଜଏନ୍ କଲା ଦିନ ମଧ୍ୟ ସେ କହୁଛନ୍ତି, ମୁଁ ଆଜି ବିଜେଡ଼ିରେ ଜଏନ୍ କରିଥିଲେ ମଧ୍ୟ ମୁଁ RSSର ଜଣେ ଲୋକ ଭାବରେ ଗର୍ବ କରେ ନେତା ଭାବରେ। ତେଣୁ ନିଶ୍ଚିତ ଭାବରେ ତାଙ୍କ ପାଖରେ ସେ RSSର ଯେଉଁ ନେତା ସେ ଅଛନ୍ତି, ସେ କ୍ୟାଡର ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ଥିବେ। ନିର୍ବାଚନ ବିଭିନ୍ନ ସମୟରେ ସେ ଲଢ଼ିଛନ୍ତି, ସଂଗଠନ ଦାୟିତ୍ୱରେ ଅଛନ୍ତି, ତେଣୁ କ୍ୟାଡର ଥିବେ। ସେ କ୍ୟାଡର ମାନେ ଆଜି ନିଷ୍କ୍ରିୟ ହୋଇଥିବେ କିମ୍ବା ତାଙ୍କ ସାଙ୍ଗରେ ମଧ୍ୟ ସମ୍ପର୍କ ରଖି କାମ କରୁଥିବେ, ସେ ଯେଉଁ ଦଳ ପାଇଁ ବର୍ତ୍ତମାନ କାମ କରୁଛନ୍ତି। ସେଇ ଦୃଷ୍ଟିରୁ ବିଚାର କଲେ ବିଜେଡ଼ିର ପଲ୍ଲା ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲାରେ ଭାରି ରହିବ।
ନିହାତି କୋଉଠି ନା କୋଉଠି ବିଜେଡ଼ିର ପଲ୍ଲା ଭାରି ରହିଛି ବରଗଡ଼ରେ। ତେବେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା ଏବଂ ଯେଉଁଭଳି ଭାବରେ ଆପଣ ମଧ୍ୟ ଯଦି ଦେଖିବେ, ବିଜେପୁର ନବୀନ ପଟ୍ଟନାୟକ ଜିତିଛନ୍ତି, ଯେଉଁ ଏଥରକ ପ୍ରାର୍ଥୀ ହୋଇଛନ୍ତି ସନତ ଗଡ଼ତିଆ ମଧ୍ୟ ବିଜେପିର ପ୍ରାର୍ଥୀ, କିନ୍ତୁ ରିପୁନାଥ ସେଠ ମଧ୍ୟ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ଏସବୁ ସ୍ଥିତିରେ ଯଦି ଦେଖିବା, କଂଗ୍ରେସ ପାଇଁ ମଧ୍ୟ ସେତିକି ସହଜ ନୁହଁ, କଂଗ୍ରେସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ ବରଗଡ଼। ଯେହେତୁ ଝାରସୁଗୁଡ଼ା ରହିଥିଲା କଂଗ୍ରେସର ଗଡ଼ ଥିଲା, କିନ୍ତୁ ନବ ଦାସ ଯେହେତୁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଏଥରକ, କଂଗ୍ରେସ ଆଉ ଗଡ଼ ନାହିଁ ଝାରସୁଗୁଡ଼ା କହିପାରିବା। କଂଗ୍ରେସ ପାଇଁ କିଭଳି ରହିବ ସ୍ଥିତି?
କଂଗ୍ରେସ ପାଇଁ କେତେ କ୍ଷେତ୍ରରେ ମାନେ ଗୋଟେ ଆଲୋଚନା ହେଉଥିଲା ଯେ କଂଗ୍ରେସ କିଛିଟା ଡେଭଲପ୍ କରିବ, କିନ୍ତୁ କଂଗ୍ରେସର ଆଭ୍ୟନ୍ତରୀଣ କନ୍ଦଳ ହିଁ ସେମାନଙ୍କ ନିଜ ଗୋଡ଼ରେ କୁରାଢ଼ି ମାରିଛି। ସେ ସନତ ଗଡ଼ତିଆ ହୁଅନ୍ତୁ କି ଏପଟେ ଆପଣଙ୍କର ଏମପି ପ୍ରାର୍ଥୀ ଯେଉଁ ଅଛନ୍ତି ଦେବତା ହୁଅନ୍ତୁ, ଜଣଙ୍କର ବ୍ୟକ୍ତିତ୍ୱ କଥା ଅଲଗା ଏବଂ ଯେତେବେଳେ ସେମାନେ ଗୋଟେ ଜାତୀୟ ଦଳର ପ୍ରାର୍ଥୀ ଭାବେ ରହୁଛନ୍ତି, ଜାତୀୟ ଦଳର ଜାତୀୟ ନେତୃତ୍ୱ କଥା କୁହନ୍ତୁ କି ରାଜ୍ୟ ନେତୃତ୍ୱ କଥା କୁହନ୍ତୁ, ସେମାନେ ଯେହେତୁ ସବୁବେଳେ ଗୋଟେ କନ୍ଦଳ ଭିତରୁ ଆସିକି କାହାକୁ ପ୍ରାର୍ଥୀ କରିବା, ପୁଣି ପ୍ରାର୍ଥୀ ବଦଳାଇବା, ପୁଣି ପରିବାରବାଦ, ସବୁଥିରେ ପରିବାରବାଦ ତ ଭରିଗଲାଣି, ବଂଶାନୁବାଦ ବି ଭରିଗଲାଣି। କିନ୍ତୁ ଏଠି ଆଭ୍ୟନ୍ତରୀଣ କନ୍ଦଳଟା ଏତେ ମାତ୍ରାରେ ମାନେ ଫୁଟିକି ଆସିଛି, ଯାହାଫଳରେ ଲୋକଙ୍କର ଭିତରେ ମାନେ ଆଉ କଂଗ୍ରେସ ପ୍ରତି ଏତେଟା ସଫ୍ଟ କର୍ଣ୍ଣର ଯେଉଁ ରହିଥିଲା, ସଫ୍ଟ କର୍ଣ୍ଣରକୁ ବି ମାନେ ଏଥର ଯାଇପାରୁନି, ପର୍ଟିକୁଲାରଲି ପଶ୍ଚିମ ଓଡ଼ିଶାରେ। ଯେଉଁ କଥା କହିଲେ ଯେ ଝାରସୁଗୁଡ଼ାରେ ନବ ଦାସ ଯେତେବେଳେ ସମସ୍ତଙ୍କର ଫେସ୍ ହେଇଥିଲେ, କଂଗ୍ରେସର ଫେସ୍ ହେଇଥିଲେ, ସେ ଉପମୁଖ୍ୟ ସଚେତକ ପଦରେ ଯେତେବେଳେ ଥିଲେ ଏବଂ ବିଧାନସଭାରେ ତାଙ୍କର ହାଲାଗୋଲ ଦେଖିକି, ଏବଂ ତା ପୂର୍ବରୁ ଅନୁପ ସାୟ ବି ସେ କଥା କରିଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ବିଜେଡ଼ିକୁ ଯାଇଛନ୍ତି ଏବଂ କଂଗ୍ରେସକୁ ଏଇ ହେଭିୱେଟ୍ ମାନେ, ଏଇ ନିର୍ବାଚିତ ବିଧାୟକ ମାନେ ହିଁ କଂଗ୍ରେସକୁ ସେଠି ସମାଧି କିଛି ମାତ୍ରାରେ ଦେଇସାରିଛନ୍ତି। ଯଦି କଂଗ୍ରେସର କିଛି ବଳ ଜୁଟେଇବ, କିଛି ତାଙ୍କର ସଂଗଠନର କିଛି ଆନ୍ତରିକତା ଥିବ, ରାଜ୍ୟ ନେତୃତ୍ୱର କିଛି ଆନ୍ତରିକତା ବି ସେଠି ମାନେ ପ୍ରତିଫଳିତ ହୋଇପାରିବ, ତେବେ ଯାଇକି କଂଗ୍ରେସ କିଛି ମାତ୍ରାରେ ମାନେ ଗୋଟେ ନିଶ୍ୱାସ ନେବା ଅବସ୍ଥାକୁ ଆସିବ।
ନିହାତି ଭାବରେ କଂଗ୍ରେସ ପାଇଁ ମଧ୍ୟ ସେତିକି ସହଜ ନୁହଁ, ଯେହେତୁ ଗୋଟିଏ ନିର୍ବାଚନ ମଣ୍ଡଳୀ ଥିଲା ଝାରସୁଗୁଡ଼ା, କିନ୍ତୁ ଝାରସୁଗୁଡ଼ା ଏବେ କଂଗ୍ରେସ ହାତରେ ନାହିଁ। ଦେଖାଯାଉ କଂଗ୍ରେସ କେତେ ଦୂର ବାଜିମାତ କରୁଛି।